ସକାଳୁ ଉଠିକି ବର୍ତ୍ତମାନ ବଡ଼ ଫ୍ଲାଇଟ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଏକଦମ ବଢ଼ିଆ ଅଛି। ତ ଆଜି ଫାଇନାଲି ଆମେ ବାହାରୁଛୁ ଯିବା ପାଇଁ, ଉଡ଼ି ଉଡ଼ି ଇଣ୍ଡିଆ ଯିବା ପାଇଁ। ତ ସକାଳୁ ଉଠିକି ବର୍ତ୍ତମାନ ମୁଁ ଯାଉଛି, ଗାଧୁଆ ପାଧୁଆ ସରିଗଲାନି ଆଉ ମୁଁ ଯାଉଛି ପୂଜା କରିଦେବା ପାଇଁ। ଆଜି ଲାଷ୍ଟ ଡେ, ତ ଦୁଃଖ ଲାଗୁଛି, ମୁଁ ଭଗବାନଙ୍କୁ ଛାଡ଼ି ପଳାଉଛି। ଏଠି ଆଉ କିଏ ବି ପୂଜା କରିବେନି, ତ ଘର ତ ଲକ୍ ରହିବ। ତ ଆମେ ଯାଉଛୁ, ତ ଆଜି ଟିକେ ଭଲସେ ପୂଜା ଫୂଜା କରିଦେବି। ଦେନ୍ ପୂଜା ଫୂଜା ସରିଲା ପରେ ଫିର୍ ଧୁଆ ଧୁଇ କରି ସବୁ ରଖିଦେବି, because କେତେବେଳେ ଆସି ମୋର କିଛି ଟାଇମ୍ ଫିକ୍ସ ନାହିଁ। ଆଉ ମୁଁ ଏମିତି ଛାଡ଼ି ପଳେଇଥିଲେ ବି ସବୁ ଭଲ ନାହିଁ, ସଫାସୁତୁରା କରିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ପୂଜା ଫୂଜା କରିଦେବି। ଆଉ ଦେନ୍ ପ୍ୟାକିଂ ଅଧା ସରିଛି, ଆଉ ଟିକେ ଟିକେ ବାକି ଅଛି, କରି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କରିଛି। ତ ଚାଲନ୍ତୁ ପ୍ରଥମେ ପୂଜାଟାକୁ ସାରିଦେବା, ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫଟାଫଟ ଖାଇ ପିଇ ଆମକୁ ବାହାରିବାର ଅଛି। ସନ୍ଧ୍ୟାରେ ଫ୍ଲାଇଟ୍ ଅଛି, ବଟ୍ ଆଫ୍ଟରନୁନ୍ରେ ବାହାରିବୁ। ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଲାଷ୍ଟ ବ୍ଲଗ୍ରେ ମୁଁ ଡିସ୍କସ୍ କରିଥିଲି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ଆସିଯାଇଛି। ଫର୍ଷ୍ଟ ଚଉଁରା ମୂଳେ ପୂଜା କରିଦେବି, ଦେନ୍ ଭିତରେ କରିବି। ତ ଆଜି ଲାଷ୍ଟ ଦିନଟା ତ ମୁଁ ମିସ୍ କରିବି ବହୁତ। ଆଜି ପୂଜା କରିଦଉଛି। ଜାଣିନି ଆସିଲା ଯାଇ ମୋ ତୁଳସୀ ଗଛ କେମିତି ଥିବ। ଏବେ ମୁଁ ଏ ଝିଅଟାକୁ କହିଛି, ଆମ ହାଉସ ଲେଡିକୁ, କି ଡେଲି ଟିକେ ପାଣି ଦେଇ ଦେଇଥିବୁ ମୋ ତୁଳସୀ ଗଛରେ, ଯେମିତି ଭଲସେ ଥିବ। ତ ବର୍ତ୍ତମାନ ମୋ ପୂଜା ପୂଜି ସବୁ ସରିଯାଇଛି। ଆଉ ଏଠି ଦେଖନ୍ତୁ, ଆସି ଦେଖିଲା ବେଳକୁ ଏ କାମରେ ଲାଗିଛନ୍ତି। ଆଜି ଯିବେ ଲାଷ୍ଟ ଦିନ, ଫିର ବି ମାନେ କାମ ଏତେ କରୁଛନ୍ତି, ଏତେ କରୁଛନ୍ତି, କହିବା ନାହିଁ, କାହିଁକି ନା ଆଜି ଲାଷ୍ଟ ଦିନ ଅଛି।
ମାନେ ମୁଁ କାଲି ରାତିରୁ ଅଲମୋଷ୍ଟ ପ୍ୟାକିଂ ଷ୍ଟାର୍ଟ କଲିନି, ବଟ୍ ଏବେ ଯାଏ ଆହୁରି ସରିନି। ମାନେ ଚାଲିଛି, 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 ଚାଲିଛି ସବୁବେଳେ। ମୋ ସାଙ୍ଗେ ନା ଏମିତି ହୁଏ, ପୁରା ଗଲା ଯାଏ ଚାଲିଥିବ ପ୍ୟାକିଂ। ଦେଖାଉଛି, ଦେଖନ୍ତୁ ଏଇଟା। ଆଉ ଏଠି ଦେଖନ୍ତୁ, ସବୁ ଏମିତି ଥୁଆ ହେଇଛି। ପ୍ୟାକିଂ ଚାଲିଛି, ବାସ୍ ଗୋଟେ ଗୋଟେ ଚାଲିଛି, ଗୋଟେ ଗୋଟେ ରଖାହେଉଛି, କଢ଼ା ହେଉଛି, ଏମିତି ସବୁ ହେଇ ଚାଲିଛି ଘରଟି ଯାକ। ଏଟା ସବୁ ଆମେ ଯାହା ଯାହା ପିନ୍ଧୁ ଏଠି କାଢ଼ିକି ରଖିଦେଇଛୁ, ଗଲାବେଳୁ ପିନ୍ଧିବୁ। ମାନେ ଏଠି ମୁଁ ଆଳୁ ଆଣ୍ଡ ବିନ୍ସ ଭଜା ବନେଇ ଦେଇଛି ଖାଇକି ଯିବା ପାଇଁ। ମୁଁ ଆଣିଛି ପଖାଳ, ମାନେ ସଜ ପଖାଳ ଆଣିଛି। ଗରମ ଭାତରେ ପାଣି ମାରିକି ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ବିନ୍ସ ଆଳୁ ଭଜା, କ୍ୟାରଟ୍ ପକେଇଥିଲି। ମାନେ ହାଲକା ଫୁଲକା ଖାଇକି ଗଲେ ଭଲ। ଟିକେ ତେଲ ସ୍ପାଇସି ଏରା ସବୁ ଖାଇଲେ ନା ଭଲ ନାହିଁ, ଆମେ ଟ୍ରାଭେଲ୍ କରିବା ନା, ତ ସେଥିପାଇଁ ମୁଁ ଆଜି ଏମିତି ଲାଇଟ୍ ରୋଷେଇ କରିଛି। ତ ଖାଇକି ବାହାରୁ। ଚିନୁକୁ ବି ପଖାଳ ଭାତ ଖିଲୋ, ସେ ଫର୍ଷ୍ଟ ଟାଇମ୍ ଖାଉଛି। ଚିନୁ, ଖା ଦେ କାଇ। ଚିନୁ ବି ବହୁତ ପସନ୍ଦ ଆଇଲା ଖାଇରି। ବ ବ। ଚିନୁ ବି ପଖାଳ ଭାତ ଖାଉଛି। ଗୁଡ୍ ଗର୍ଲ। ଚିନୁକୁ ୟମି ବି ଲାଗୁଛି। ଚାଲ, ଫର୍ଷ୍ଟ ଟାଇମ୍ ଚିନୁ ପଖାଳ ଖାଇଲା ତ ଭଲ ଲାଗିଲା, ମାନେ ଖାଇବ। ମାନେ ଆମେ ହେଇଯାଇଛୁ ରେଡ଼ି ଆଣ୍ଡ ଚିନୁ ବି ହେଇଯାଇଛୁ ରେଡ଼ି। ଓରା ଚିନୁ, show me, show me your face, your dress. ଏମିତି କ'ଣ ସିଧା ଠିଆ ହଉନୁ, କ'ଣ ଏକ୍ସରସାଇଜ କରୁଛୁ? ଆଉ ପାଣ୍ଡା ବି ରେଡ଼ି ହେଇଯାଇଛନ୍ତି, है ना ପାଣ୍ଡା? We are going, we are not crying.
I should cry. Oh no, now I've stopped. I felt
सब रोना चालू करो, हम लोग जा रहे हैं। हाँ, चालू मारो। चलो चिनू।
Don't want to go.
Chinu, bye को आंटी की। बाय। आप फोन ले आने चिनू। अच्छा है ना बहुत। आ यार।
Okaba.
Chinu, go ना। अच्छा।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ ଏୟାରପୋର୍ଟ ପାଇଁ। ତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଆଗକୁ ଦେଖନ୍ତୁ, ବହୁତ ବହୁତ ଇଣ୍ଟରେଷ୍ଟିଂ ସବୁ ଅଛି। ତ ଚାଲନ୍ତୁ ଆମ ସହିତ।
बात करें landlord से। We stopped here.
Place is full.
Okay.
करो सबको बाय। चलो चलो पापा सारे इधर इधर पापा चलो।
Hello, Mama. I like your bag.
Sir, thank you, thank you. आ जाओ पापा ପାଖକୁ ଯାଅ। पापा, पापा किधर ଅଛନ୍ତି? पापा कहाँ थे चिनू? इधर पापा इधर।
ତ ଯେମିତି ଆପଣମାନେ ଦେଖିଲେ, ଆମେ ଏୟାରପୋର୍ଟ ଭିତରକୁ ଆସିଯାଇଛୁ। ତ ବାସ୍ ଏବେ ସବୁ ଲଗେଜ ଚେକ୍ ଇନ୍ କରିବୁ, ଦେନ୍ ଆମେ ଭିତରକୁ ଚାଲିଯିବୁ।
ଆଉ କ'ଣ କରିବା, କାନ୍ଦିଅ।
ଚାଟି ସେଟା କୋଉଟା?
ସେ ଚାଟୁନି, ଏମିତି ଖାଲି ଆବାଜ କାଢୁଛି। ତ ଶିଖା ହେଇଛି ଗୋଟେ ଚାଟୁନି, ଖାଲି ଆବାଜ କାଢୁଛି।
ଚାଲୁ କରିଦେଲି। किधर ଯାଉଛୁ ଚିନୁ? किधर ଯାଉଛୁ ତୁ? किधर ଯାଉଛୁ?
ତ ଆମେ ବାସ୍ ଏଠି ଆସିକି ଟିକେ ଟାଇମ୍ ପାସ୍ କରୁଛୁ ଇଆଡ଼େ ସିଆଡ଼େ, because ଆମ ଫ୍ଲାଇଟ୍ ସନ୍ଧ୍ୟାରେ ଅଛି। ତ ଆମେ ଟିକେ ଜଲ୍ଦି ଆସି ଯାଇଥିଲୁ, କାହିଁକି ନା ଲେଟ୍ ହେଇଯିବ, ସେଥିପାଇଁ କରିକି ଆମେ ଜଲ୍ଦି ମାନେ 2:30 3ଟାକୁ ବାହାରି ପଡିଥିଲୁ। ଫ୍ଲାଇଟ୍ 7ଟାକୁ ଆସିବ, 7ଟାକୁ ଅଛି।
ଦେଖି ଦେଖି, ଉପରୁ ଦେଖ, ଉପରୁ ଦେଖ, ଆଇଲାନି ଏରୋପ୍ଲେନ୍, ଦେଖିଲୁ? हम नीचे आया, फिर चिन्नू जाई बयस में। हाँ, ତମେ କର, ମୋ ଫୋନ୍ ବିଜି ରହେ। ଆରେ ୟାର, ତମେ କେତେ କାମ କରୁଛ? କ'ଣ କହିଲ? ଆଉ କୁହନ, ତମେ କେତେ କାମ କରୁଛ?
କ'ଣ କରିବା ୟାର, ତମ ଖର୍ଚ୍ଚ ସମ୍ଭାଳିବା ପାଇଁ ପଡ଼ିବ।
ମୋ ସେଭିଂ ପଇସା ଦିଅ ଜଲ୍ଦି।
କେତେ ସେଭ୍ କରୁଛ ବର୍ଷକୁ?
ତାଙ୍କ ଡଲାରରେ କନଭର୍ଟ କଲେ।
ତ ସାଙ୍ଗମାନେ ଏଠି ବି ଆସିକି କାମରେ ଲାଗି ଯାଇଛନ୍ତି। ହର ଜାଗାରେ ଏନି ଟାଇମ୍ ଖାଲି କାମ କରୁଛନ୍ତି। ଭେକେସନରେ ଆସିଛନ୍ତି, ଫିର ବି କାମରେ ଲାଗିକି ଅଛନ୍ତି। ଆଉ ଚିନୁ ତାର ଏଠି ବୁଲିକି ଟାଇମ୍ ପାସ୍ କରୁଛି।
ମ୍ୟାଚିଂ ହେଇଗଲା ତମ ଦି ଜଣର କପଡ଼ା? ଆଁ, ତମ ଦି ଜଣ କପଡ଼ା ମ୍ୟାଚ୍ ହେଇଗଲା, ପିଙ୍କ ପିଙ୍କ।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଫ୍ଲାଇଟ୍ ଭିତରକୁ। ବୋଲେ ଏବେ ଉଡ଼ିବାକୁ। ଓହୋ, ଆମେ ଫ୍ଲାଇଟ୍ରେ ବସିଗଲୁ। ଚିନୁ, ସି ହ୍ୟାଲୋ ବୋଲୋ। ବଡ଼ ଫ୍ଲାଇଟ୍ଟା, ତମେ କହୁଥିଲ ଛୋଟ ହେଲେ।
କିଏ କହିଲା ଛୋଟ? ବଡ଼ ଅଛି, ଆରୁ ବଡ଼ ଅଛି ମୁଁ।
ଆଚ୍ଛା।
ଚିନୁ, ଏତେ ସାରା ଟଏସ୍ ମିଳିଲା ନା? କ'ଣ ଅଛି? ତ ସାଙ୍ଗମାନେ, ଆମର ବହୁତ ଲମ୍ବା ଜର୍ଣ୍ଣି ଅଛି ଆଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅଛି। ତ ସମସ୍ତଙ୍କ ପ୍ଲେସରେ ଗୋଟେ ଗୋଟେ ଛୋଟିଆ ସ୍କ୍ରିନ୍ ଲାଗିଯାଇଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ବହୁତ ହି ଫ୍ୟାସିଲିଟି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଆହିରେ ଟ୍ରାଭେଲ କରୁ। ଚିନୁ, ତୁ ବି ହାଇ କହ। ଚିନୁ କଲର କରୁଛି। ଚିନୁ, କାର୍ଟୁନ ଦେଖୁନୁ କି? बाद में देखो। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ମାନେ ଡିନର ଆସିଯାଇଛି ଆମର। ତ ଡିନରରେ ଆମର ଅଛି ଏଇଟା ଫର୍ଷ୍ଟ, ଏଇଟା ଦେଖନ୍ତୁ, ଏଇଟା ଚିନୁ ପାଇଁ ଆସିଛି। ଏଥିରେ କଣ ପାସ୍ତା ଅଛି, ବଟ୍ ପାସ୍ତା ବହୁତ ଟିକେ ହାର୍ଡ ଅଛି, ମାନେ ଝିଅ ଖାଇପାରିବନି। ଆଉ ଗୋଟେ ପାଓ ବ୍ରେଡ୍ ଅଛି, ଗୋଟେ ଛୋଟିଆ କେକ୍, ଚକୋଲେଟ୍, ଏମିତି ସବୁ ପିଲାମାନଙ୍କୁ ଯୋଉଟା ପସନ୍ଦ ସେମିତି ଦେଇଦେଇଛନ୍ତି ନର୍ମାଲ ଖାଇବା। ଆଣ୍ଡ ମୋର ମାନେ ଚିନୁ ତ ଏବେ ଖାଉଛି, ହ୍ୟାପି ଟୁ you କରୁଛି, ସେ କେକ୍ କାଟୁଛି। ଆକ୍ଚୁଆଲି ଛୋଟିଆ କେକ୍ ଥିଲା। ଦେନ୍ ଏବେ ଆସନ୍ତୁ, ଏଇଟା ହଉଛି ମୋର। ଆଉ ମୋର ଥିଲା ଟିକେ ଗ୍ରୀନ୍ ବିନ୍ସ ଆଣ୍ଡ କ୍ୟାରଟକୁ ବଏଲ କରିଦେଇଥିଲେ ଆଣ୍ଡ ରାଇସ୍ ଆଣ୍ଡ ଚିକେନ ଥିଲା, ବଟ୍ ବହୁତ ହି ଭଲ ଥିଲା ଏଇଟା, ଟେଷ୍ଟି ଥିଲା। ଦେନ୍ ସବୁ ଖାଇ ପିଇକିରି ଆମେ ଆସିକି ପହଞ୍ଚି ଯାଇଥିଲୁ ଦୁବାଇରେ। ଆକ୍ଚୁଆଲି ଆମ ଫ୍ଲାଇଟ୍ ଆପଣମାନଙ୍କ ସହିତ ତ ମୁଁ ଡିସ୍କସ୍ କରିଥିଲି ଲାଷ୍ଟ ବ୍ଲଗରେ। ଆମେ ଘାନା ମାନେ ଆକ୍ରାରୁ ଆମେ ବସିଥିଲୁ ଦୁବାଇ ଯାଏଁ। ମାନେ ଆକ୍ରାରୁ ଦୁବାଇ ଆମର 8 ଘଣ୍ଟା ଟ୍ରାଭେଲ ଥିଲା। ଦେନ୍ ଏବେ ଏଇଠୁ ଆମର ନେକ୍ସଟ ଫ୍ଲାଇଟ୍ ଅଛି 1:30କୁ। ସେଇଟା ଦୁବାଇରୁ ଡାଇରେକ୍ଟ ମୁମ୍ବାଇ ଯିବ, ବଟ୍ ଏଇଟା ବହୁତ କମ୍ ଅଛି, 4 ଆୱାର୍ସ ଅଛି। ମାନେ ଟୋଟାଲ ଏମିତି 12 ଘଣ୍ଟା ଲାଗୁଛି। ତ 8 ଆୱାର୍ସ ଅଲରେଡ଼ି ହେଇଗଲାନି, ଆଉ ଏବେ 4 ଆୱାର୍ସ ବି କମ୍ପ୍ଲିଟ୍ କରିଦେବା। 8 ଆୱାର୍ସ ବହୁତ ଲମ୍ବା ଟାଇମ୍, ବଟ୍ ଜଣା ପଡ଼ିଲାନି ଏଥର ହେଇଗଲା। ଝିଅ ସାଙ୍ଗେ ଟିକେ ଟାଇମ୍ ପଳେଇଲା, ଦେନ୍ ସେ ଶୋଇ ପଡ଼ିଲା। ଫିର୍ ମୁଁ ଗୋଟେ ମୁଭି ଦେଖିଲି, ଦେନ୍ ଏମିତି ମାନେ ଟାଇମ୍ ପଳେଇଲା। ଦେନ୍ ବହୁତ ଜଲ୍ଦି ଆସି ପହଞ୍ଚିଗଲୁ। ଏ 4 ଘଣ୍ଟା ବି ଫଟାଫଟ ପଳେଇବ ଆଉ ଇଣ୍ଡିଆ ଯାଇ ପହଞ୍ଚିଯିବୁ। ଦେନ୍ ଏଠି ଦୁବାଇରେ ଆମେ ଏୟାରପୋର୍ଟରେ ଟିକେ ସପିଂ କରୁଛୁ, ମାନେ ଘର ପାଇଁ କ'ଣ ଟିକେ ନେବା ପାଇଁ ଦେଖୁଛୁ। ଗୋଟେ ଗିଫ୍ଟ ସପ୍ଟା ଅଛି, ଏଠି ଗିଫ୍ଟ ମିଳୁଛି, ଚକୋଲେଟ୍ ମିଳୁଛି, ସବୁ କିଛି ମିଳୁଛି। ତ ସେଇ ଆମେ ଦେଖୁଛୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ସବୁ ଗିଫ୍ଟ ଅଛି, ବଟ୍ ବହୁତ ଏକ୍ସପେନ୍ସିଭ ଅଛି ଗାଇସ୍, ବହୁତ ବେଶୀ ଏକ୍ସପେନ୍ସିଭ ଅଛି। ତ ଏଠି ଦେଖନ୍ତୁ, ଗୋଟେ ବସିବା ପାଇଁ ବଲ୍ ଟାଇପର ବନାହେଇଛି। ଗୋଟେ ଚିନୁ ଆସିକି ରାଗିକି ବଇଛି, କାହିଁକିନା ତାକୁ ବହୁତ କିଛି ଦରକାର ଥିଲା, ତା ବାପା ଆଣିଲେନି because ବହୁତ ଏକ୍ସପେନ୍ସିଭ ଥିଲା। ତ ସେଠୁ ଆସିଲା ପରେ ଆମେ ଏଠି ବସିକି ଟିକେ ରିଲାକ୍ସ କରୁଛୁ, ବହୁତ ଥକି ଯାଇଛୁ। ଆଉ ଏଠି ଦେଖନ୍ତୁ, ଏଇ ସିନ୍ ଟା କେତେ ମସ୍ତ ଦେଖାଯାଉଛି। ଦୁବାଇ ଏୟାରପୋର୍ଟ वाकई बहुत ही अच्छा है, ମାନେ ବହୁତ ହି ଭଲ ଅଛି, ବହୁତ ସୁନ୍ଦର ଅଛି। ବଟ୍ ଦୁବାଇ ବୁଲି ପାରୁ, ନେକ୍ସଟ ଟାଇମ କେବେ ଦେଖିବୁ ଦୁବାଇ ବୁଲିବୁ। ଏଥର ତ ସମୟ ନାହିଁ ଆମ ପାଖରେ, ତ ଆମେ ଏଥର ବୁଲି ପାରିବୁନୁ। ତ ଆମେ ଟିକେ କ୍ୟାଫେ ଆସିଥିଲୁ ଖାଇବା ପାଇଁ, ଭୋକ ଲାଗିଥିଲା। ତ ଏସବୁ ସାମାନ ନେଇକି ଟିକେ ଖାଇ ପିଇ ଆସିଥିଲୁ। ଏଣ୍ଡ ଏଠି ଦେଖନ୍ତୁ ଗୋଟେ ଫଟୋ, ଏ ଫଟୋଟା ମୁଁ ଫ୍ଲାଇଟରେ କ୍ଲିକ୍ କରିଥିଲି। ଆକ୍ଚୁଆଲି ଆମେ ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ଫ୍ଲାଇଟରେ ଜର୍ଣ୍ଣିରେ ଆସିଲୁ ଏମିରେଟ୍ସରେ। ମାନେ ଏଇଟାରେ କେବେ ଆସୁନଥିଲୁ, ଆମେ ସବୁବେଳେ ଇଥୋପିଆନରେ ଆସୁଥିଲୁ। ଏଥର ଆମେ ଦୁବାଇ କାହିଁକି ଆସିଲୁ, ତ ଏ ଫ୍ଲାଇଟଟାରେ ଆସିଲୁ। ତ ସେଠି ଗୋଟେ ସିଷ୍ଟମ ଥିଲା, ଆସିକି ଫଟୋ କାଢୁଛନ୍ତି, ମାନେ ପଚାରୁଛନ୍ତି ଯାହାକୁ ପସନ୍ଦ ସେ କାଢିପାରେ। ତ ମୁଁ କାଢି ଦେଇଥିଲି, ତ ଗୋଟେ ମେମୋରି ଭଲ ଥିଲା। ତ ଦେନ୍ ଏବେ ଆମ ଦୁବାଇରେ ବି ଫ୍ଲାଇଟ୍ ଆସିଯାଇଛି, ଆମେ ଆସିକି ବସି ଯାଇଛୁ। ଗୋଟେ ଫ୍ଲାଇଟ୍ ଆମର ରାତିରେ ଥିଲା ଆଣ୍ଡ ଗୋଟେ ଫ୍ଲାଇଟ୍ ଆମର ଦିନର ଅଛି। ଆଉ ଦେନ୍ ୱିଣ୍ଡୋ ସିଟ୍ ବି ମିଳିଯାଇଛି। ରାତିରେ ଆମକୁ ୱିଣ୍ଡୋ ସିଟ୍ ମିଳିନଥିଲା, ଆମେ ମିଡଲରେ ବସିକି ଆସିଥିଲୁ। ତ ଏବେ ଚିନୁ ଖୁସି ଅଛି, ତାକୁ ୱିଣ୍ଡୋ ସିଟ୍ ମିଳିଯାଇଛି। ଆଉ ତାକୁ କିଛି ବୁକ୍ସ, ବ୍ୟାଗ୍ସ ଏମିତି ସବୁ ମିଳିଥିଲା। ତ ବାସ୍, ଆଉ କିଛି ଘଣ୍ଟା ପରେ ଆମେ ମୁମ୍ବାଇ ଯାଇକି ପହଞ୍ଚିଯିବୁ ଇଣ୍ଡିଆରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଏଠି ଆମକୁ ଲଞ୍ଚ ମିଳିଥିଲା। ଏଠି ଲଞ୍ଚରେ ରାଇସ୍ ଆଉ ଚିଲି ଚିକେନ ଥିଲା, ଯୋଉଟାକି ମୁଁ ତ ଖାଇବାକୁ ନେଇନି, ମତେ କିଛି ଇଚ୍ଛା ହିଁ ନଥିଲା। ମୁଁ ସେଇଠି ଯୋଉ ସ୍ନାକ୍ସ କରିଥିଲି ଏୟାରପୋର୍ଟରେ, ସେଇଟା ଠିକ୍ ଥିଲା। ତ ମୁଁ ଗୋଟେ ମସଲା ଚାୟ ମିଳିଥିଲା, ସେଇଟା ହିଁ ନେଇକି ପିଇ ଦେଇଥିଲି। ଆଉ ଦେନ୍ ବହୁତ ହି ଭଲ ଭଲ ଜର୍ଣ୍ଣିରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ। ବାସ୍, ଆମେ ଆମ ଲଗେଜ କଲେକ୍ଟ କରିବାକୁ ଆସିଯାଇଛୁ। ଆଉ କିଛି ସମୟରେ ଆମେ ଯାଇ ଘରେ ପହଞ୍ଚିଯିବୁ। ଏତେ ଲମ୍ବା ସମୟ ପରେ ଫାଇନାଲି ଆମେ ଯାଉଛୁ ଘରକୁ। ତ ସାଙ୍ଗମାନେ, ଘରକୁ ଗଲା ପରେ ପୁଣି ଗୋଟେ new and next and fresh ବ୍ଲଗରେ ମିଶିବା। ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସନ କରିବି। ଏବେ ଯାଉଛୁ ଆମେ ଘରକୁ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye, till then take.